ହରି ଓଁ ନମଃ ଶିବାୟ, ହର ହର ମହାଦେବ, ଶନୀଶ୍ୱରାୟ ନମଃ। ଏଇ ଯେଉଁ ଆପଣମାନେ ଏଇ ଯେଉଁ ପୀଠଟାକୁ ବର୍ତ୍ତମାନ ଦେଖୁଛନ୍ତି, ଇଏ ପୀଠ ହେଲା ଗିରି ଗୋବର୍ଦ୍ଧନ ପୀଠ। ଇଏ ମହାପୁରୁଷ ଯେଉଁ ହଜାର ହଜାର ବର୍ଷ ତଳେ ଆସିଥିଲେ, ଏଇ ଜାଗାରେ ମହାପୁରୁଷ ବସିଥିଲେ। କିଛି ସନ୍ଥମାନଙ୍କୁ ନେଇ ଗୋଟେ ଗୋଟେ ଜାଗାରେ ସେ ବସେଇଛନ୍ତି। ତାଙ୍କ ସାଙ୍ଗସାଥି ହୁଅନ୍ତୁ ବା ତାଙ୍କର ଇଏ ହୁଅନ୍ତୁ, ସେ ସନ୍ଥମାନେ ବସେଇଛନ୍ତି। ଏଇ ଜାଗାଟା ହେଉଛି ଗିରି ଗୋବର୍ଦ୍ଧନ ପୀଠ। ଇଏ ପୀଠରେ ବହୁତ ଗୁପ୍ତ ତତ୍ତ୍ୱ ଅଛି। ଶୁଣ୍ଠଳ ଗ୍ରାମ। ଏ ପୀଠରେ ବଣ ଜଙ୍ଗଲ ହେଇକି ଥିଲା। ଏ ଧୀରେ କାଳକ୍ରମେ ଏଇଟା ସଫାସଫି କରାଯାଇଛି। ସଫା କଲା ପରେ ଏଠି ଗୋଟେ ଯଜ୍ଞ ବି ହେଉଛି। ଆମେ କରୁଛୁ ଯଜ୍ଞ, ସବୁ ପିଲାମାନେ କରୁଛନ୍ତି। ବିଶେଷ ଏଠି ହେଲା, ଏଠି ବିରାଟ ବଡ଼ ନାଗ ଗୋଟା ଅଛି। ଏ ଯେଉଁ ନାଗଟି ଅଛି, ଏ ନାଗଟା ଯେମିତି ମହାପୁରୁଷଙ୍କ ପାଖରେ ନାଗଟା ଅଛି, ଏଠି ସେମିତି ଗୋଟେ ନାଗ ଅଛି। ଇଏ ହେଉଛି ମହାପୁରୁଷଙ୍କର ଯାହା କୁହନ୍ତି ଗୁପ୍ତ ସ୍ଥାନ। ଏଇଟା ପୁରା ଯାହା କୁହନ୍ତି, ମାନେ ପୁରା ଯାହା କୁହନ୍ତି ଗୁପ୍ତ ସ୍ଥାନ। ଏ ବାବଦରେ ଯଦି ଆମେ ତର୍ଜମା କରିବା, ହଜାର ହଜାର ବର୍ଷ ବି ପଳେଇଲେ ଆମେ ପାଇବାନି, ତାର ଆଦି ପାଇବାନି କି ଅନ୍ତ ପାଇବାନି। ଏ ଜାଗା ମହାପୁରୁଷଙ୍କର ଭକ୍ତମାନେ ପ୍ରାୟ ଜାଣିନାହାନ୍ତି। ଏ ଜାଗାର ବହୁତ କିମ୍ବଦନ୍ତୀ ଅଛି। ଏ ଜାଗାକୁ ଯିଏ ଥରେ ଆସେ, ଯିଏ ଥରେ ଆସିବ ଏ ଜାଗା ଉପରେ, ଏ ଜାଗାରେ ଆସିବ ମାନେ ସେ ନିଶ୍ଚିତ ଭୁଲିଯିବ ସବୁକିଛି। ଆଉ ଯେକୌଣସି ମାନସିକ କରିବ, ସେ ପୂର୍ଣ୍ଣ ହେବ ଏ ଜାଗା ଉପରେ। ଏଇ ଜାଗାରେ ମଧ୍ୟ ମୁଁ କିଛି ଲୋକଙ୍କୁ ମଧ୍ୟ ପ୍ରଭୁଙ୍କ କୃପାରୁ ମୁଁ ଭଲ କରିଛି, ଭଲ ହେଇଯାଇଛନ୍ତି। ପାରାଲିସିସ୍ ଟେକା ହେଇକି ଆସିଥିଲେ, ଭଲ ହେଇଯାଇଛନ୍ତି। ଆଉ ଏବେ ବି ମୁଁ କହୁଛି, ଯାହାକୁ ମୁଁ ଛୁଇଁବି ସେ ଭଲ ହେବ। ଯେତେବେଳେ ଯେଉଁ ମୁହୂର୍ତ୍ତରେ କହିବ, ଯେମିତିଆ ରୋଗ ଆଣନ୍ତୁ ମୋ ପାଖକୁ, 5 ଥର ମୋ ପାଖକୁ ଆସିବ, 6 ଥର ବି ନୁହଁ, 6 ଥର ଭିତରେ ଭଲ ହେଇଯିବ ନିଶ୍ଚିତ। ଆଉ ଏ ଜାଗାର ଗୋଟେ ମାହାତ୍ମ୍ୟ ସ୍ୱତନ୍ତ୍ର ଅଲଗା। ଆମର ଯଦି ମାଳିକାକୁ ଦେଖାଯିବ, ମାଳିକାକୁ ଦେଖାଗଲା ପରେ ପରମାନନ୍ଦ ମହାରାଜ ଯେଉଁ ଅଛନ୍ତି ନେମାଳ ତଟରେ, ତାଙ୍କର ଅଛି ସମାଧିଟା ଅଛି। ସେ ପରମାନନ୍ଦ ମହାରାଜ ଯେତେବେଳେ ସିଏ କରିଥିଲେ ତାଙ୍କର ସମାଧି କରିଥିଲେ, ଯେଉଁ ପରମାନନ୍ଦ ମହାରାଜଙ୍କର ସମାଧି କରିଥିଲେ, ସେ ସମୟ ମାଳିକାକୁ ସେମାନେ ବାହାର କରିଥିଲେ। ମାଳିକା ବିଶାରଦ ବୋଇଲେ ସେମାନଙ୍କୁ ବୁଝେଇବ, ମାଳିକା ଆଉ ନାହିଁ। ଏମାନେ ଯେଉଁ କହୁଛନ୍ତି ଆମେ ମାଳିକା ମାଳିକା ମାଳିକା, ଏମାନେ ମାଳିକା ବାବଦରେ କିଛି ଜାଣିନାହାନ୍ତି। ମାଳିକା କ'ଣ ବୋଲି ଜାଣିନାହାନ୍ତି। ମାଳିକା ବୁଝେଇଲେ ସେ ହେଉଛି ପରମାନନ୍ଦ ମହାରାଜ ଆଉ ବାୟାପୁରୀ ଇଏ ମାନେ ମାଳିକାକୁ ଆଣିଥିଲେ, ବାହାରକୁ ଆଣିଥିଲେ। ମାଳିକା ମାତ୍ର ସେ ଅଳ୍ପ ବାହାର କରିଥିଲେ, ଆଉ ବହୁତ ବାହାର କରିନଥିଲେ। ଆମେ ଯଦି ଚିନ୍ତା କରିବା ମାଳିକାର ଅସଲ ତତ୍ତ୍ୱଟା କ'ଣ, ମାଳିକାର ଅସଲ ତତ୍ତ୍ୱଟା ହେଉଛି ପଦ୍ମବନ। ପଦ୍ମବନ ବୁଝେଇଲେ ଆମର ଯେଉଁ ମହାପୁରୁଷଙ୍କର ଗାଦିଟା ଅଛି, ସେଇଟା ହେଲା ହିଁ ପଦ୍ମବନ। ମହାପୁରୁଷଙ୍କ ଗାଦିଟାକୁ କୁହାଯିବ ପଦ୍ମବନ। କେମିତି କୁହାଯିବ ପଦ୍ମବନ? ସେ ହେଲେ ନିଜେ ପଦ୍ମନାଭ, ନିଜେ ପଦ୍ମନାଭ। ତାଙ୍କର ସେ ଯେଉଁ ଅଛି ଗାଦିଟା, ମହାପୁରୁଷଙ୍କ ଗାଦିଟା, ସେ ଗାଦିଟା ହେଲା ସ୍ୱୟଂ ନାରାୟଣ ସେଠି ବାସ କରୁଛନ୍ତି, ଯେଉଁଟାକି ଅଚ୍ୟୁତ ହେଉଛନ୍ତି ନିଜେ ନାରାୟଣ। ତାଙ୍କର ହେଉଛି ଗୁପ୍ତ ସ୍ଥାନ ହେଉଛି ଏଇ ଜାଗା ହେଉଛି ଆମର ଗିରି ଗୋବର୍ଦ୍ଧନ ପୀଠ। ଏଇ ଯେଉଁ ପୀଠଟା, ଇଏ ପୀଠଟା ଏତେ ଗୁପ୍ତରେ ଅଛି, କେହି ବି ଜାଣିନାହାନ୍ତି। ଏବେ ବି ମୁଁ କହୁଛି, ଏ ଜାଗାକୁ ଯିଏ ବି ଆସନ୍ତି ବା ଯେକୌଣସି ମନୋଭାବ ନେଇକି ଆସନ୍ତି, ଆମେ ତାଙ୍କୁ ସ୍ୱାଗତ ଦେବୁ। ଆଉ ଏଇଠି ହିଁ ଭଲ କରିବୁ, ଛାଡ଼ିବୁ, ଛାଡ଼ିଛୁ ମଧ୍ୟ ଛାଡ଼ିବୁ। କିନ୍ତୁ ଲୋକମାନଙ୍କର ଆଶୀର୍ବାଦ ଆମେ କରିବାକୁ ରେଡ଼ି ଅଛୁ, ସେମାନଙ୍କ ସେବାରେ ଆମେ ଅଛୁ। କିନ୍ତୁ ଆମେ କାହାଠୁ ଟଙ୍କାଟା ନେବାର ନାହିଁ କି ଆମକୁ କହିବନି କି ଟଙ୍କାଟା ବାବା ନେଇଗଲେ, ଖର୍ଚ୍ଚ କରିଦେଇ ଗଲେ। ଯଦି ତାଙ୍କର ଇଚ୍ଛା ହେବ, ତାଙ୍କ ଦେଲେ ଦେବେ, ନହେଲେ ନାହିଁ। ସେଇଟା ଆମର କିଛି ବଡ଼ କଥା ନୁହଁ। ସେ ଆସନ୍ତୁ, ଏ ଜାଗାର ଉନ୍ନତି କରନ୍ତୁ, ଏ ଜାଗାକୁ ଦର୍ଶନ କରନ୍ତୁ। ମହାପୁରୁଷ ଅଛନ୍ତି ଏଠି, ଶନିଦେବ ଅଛନ୍ତି। ଶନିଦେବ ଟିକେ ଦେଖେଇଦିଅ। ଏ ଯେଉଁ ଶନିଦେବ ଅଛନ୍ତି, ଇଏ ହେଉଛି ମାନେ ଯାହା କୁହନ୍ତି ପ୍ରତ୍ୟକ୍ଷ ଶନିଦେବ। ଏ ଶନିଦେବଙ୍କ ପାଖରେ ଯିଏ ଥରେ ଆସେ, ଏଠି ଯିଏ ଆସିକିରି ପହଞ୍ଚିବ, ଯିଏ ତାଙ୍କର ପୂଜା ପାଠ କରିବ, ଆମ ମାଧ୍ୟମରେ କରିବ, କେମିତି କ'ଣ କରିବ ଆମେ ତାକୁ ବତେଇ ଦେବୁ, ଅଭିଷେକ କରିବ। ଏ ପୀଠଟା ଏତେ ମାହାତ୍ମ୍ୟ ଅଛି। ଇଏ ଆଜିକାଲି ପୀଠ ନୁହଁ। ଏଇଠି ଗୋଟେ ଆମର ଯାତ୍ରା ଚାଲେ, ବାଲିଯାତ୍ରା ଗୋଟେ ଚାଲୁଥିଲା, ଅତୀତରେ ଚାଲୁଥିଲା। ଆମେ ଏବେ ପୁଣି ଆରମ୍ଭ କରୁଛୁ, ସବୁ ମିଶିକିରି ପିଲାମାନେ ଆରମ୍ଭ କରୁଛୁ। ଇଏ ଆମର ରାଧାକୃଷ୍ଣ ବି ସେ ବାହାରିଛନ୍ତି ସେଠୁ, ଗୁପ୍ତରେ ଥିଲେ। ସେଠି ଯେମିତି ରାଧାକୃଷ୍ଣ ଅଛନ୍ତି ମହାପୁରୁଷଙ୍କ ପାଖରେ, ଏଠି ମଧ୍ୟ ରାଧାକୃଷ୍ଣ ଅଛନ୍ତି। ଇଏ ଗୁପ୍ତରେ ଥିଲେ, ବାହାରିଛନ୍ତି।
ଏନେ ଗୁପ୍ତ ଜିନିଷ ବହୁତ ଆଜ୍ଞା ଅଛି, କ'ଣ କହିବି? ଆପଣ ଆସନ୍ତୁ, ଦେଖନ୍ତୁ ଏ ଜାଗାକୁ ମହାତ୍ମ୍ୟ କ'ଣ ଦେଖନ୍ତୁ। ଆଉ ମୁଁ ଆଜି କହୁଛି ଆପଣଙ୍କୁ, ଯେକୌଣସି ରୋଗ ହେଇଛି ମୋ ସାଙ୍ଗେ ଯୋଗାଯୋଗ କରନ୍ତୁ, ମୋ ଟେଲିଫୋନ୍ ନମ୍ବର ନେଇକି ଯୋଗାଯୋଗ କରନ୍ତୁ। ଏଠିକି ଆସିବେ, ଶନିବାର ଦିନ ଆସିବେ, ଶନିବାର ଦିନ ମୋ ସାଙ୍ଗେ ଯୋଗାଯୋଗ କରିକି ଆସିବେ। ଆପଣଙ୍କର ଯେକୌଣସି ରୋଗ ହେଇଥିବ ମୁଁ ଛୁଇଁବି, ଏଇଠି ଭଲ ହେଇକି ଯିବେ। ଜୟ ଜଗନ୍ନାଥ, ହର ହର ମହାଦେବ।